ଲୋକାର୍ପିତ ହେଲା କବି ଜଳଧର ପଣ୍ଡାଙ୍କ କବିତା ସଙ୍କଳନ ବାୟାବସା। ମାଟି ମନସ୍କ କବି ହିଁ ବିଶ୍ୱସ୍ତ ଓ ବିଶ୍ୱାସର କବିତା ରଚନା କରିପାରେ ବୋଲି କହିଲେ ଅତିଥି। କବି ଜଳଧର ପଣ୍ଡାଙ୍କ କବିତା ସଙ୍କଳନ ବାୟାବସା ସହର ଉପକଣ୍ଠ କୁରୁଡ଼ାସ୍ଥିତ ସ୍ୱସ୍ତିକ କଲ୍ୟାଣ ମଣ୍ଡପ ପରିସରରେ ଲୋକାର୍ପିତ ହୋଇଯାଇଛି। ଆୟୋଜିତ ଉତ୍ସବରେ ରେବତୀ ପତ୍ରିକାର ସମ୍ପାଦିକା ସମାଜସେବୀ ସୁବାସିନୀ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁସ୍ତକକୁ ଉନ୍ମୋଚନ କରିଥିଲେ। କବି ଶ୍ରୀ ପଣ୍ଡାଙ୍କ ବାସ୍ତବବାଦୀ ଲେଖାଶୈଳୀକୁ ପ୍ରଶଂସା କରିବା ସହିତ ତାଙ୍କ ଭଳି ଜଣେ ସାରସ୍ୱତ ସାଧକ ସମ୍ପର୍କର ସେତୁ ବାନ୍ଧିପାରେ ବୋଲି ଶ୍ରୀମତୀ ଜେନା କହିଥିଲେ। ସାପ୍ତାହିକ ଖବରକାଗଜ ଖୋଲାଫର୍ଦ୍ଦର ସମ୍ପାଦକ ବିମଳ କୁମାର ଭଞ୍ଜଦେଓ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଓଡ଼ିଆ ଭାଷା, ସାହିତ୍ୟ ତଥା ସାରସ୍ୱତ ସ୍ରଷ୍ଟାମାନଙ୍କ ସାମ୍ପ୍ରତିକ ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। କଥାଶିଳ୍ପୀ ସାବିତ୍ରୀ ଜେନାଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଲୋକାର୍ପଣ ଉତ୍ସବରେ ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ, କବି ଅଞ୍ଜଳି ପଣ୍ଡା, ପରିଚୟ ପତ୍ରିକାର ସମ୍ପାଦିକା ଅରୁଣା ରାୟ, ଯୁଗଶ୍ରୀ ଯୁଗନାରୀ ପତ୍ରିକାର ସମ୍ପାଦିକା ମମତା ମହାପାତ୍ର, ବିଶିଷ୍ଟ ସାହିତ୍ୟିକ ଡକ୍ଟର ବଂଶୀଧର ଚୌଧୁରୀ ଓ ରାଜାରାମ କରଶର୍ମା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶ୍ରୀ ପଣ୍ଡାଙ୍କ କବିତା ସଂକଳନର ବିଭିନ୍ନ କବିତା ଉପରେ ଆଲୋକପାତ କରିଥିଲେ। ଶିକ୍ଷାବିତ୍ ଡକ୍ଟର ରାଧାରଞ୍ଜନ ପଟ୍ଟନାୟକ ଏଥିରେ ସମୀକ୍ଷକ ଭାବେ ଯୋଗଦେଇ କବିତା ସଂକଳନ ବାୟାବସାର ଲେଖାଶୈଳୀ ଓ ବିଷୟବସ୍ତୁ ଉପରେ ସମୀକ୍ଷା କରିଥିଲେ। ମାଟି ମନସ୍କ କବି ହିଁ ବିଶ୍ୱସ୍ତ ଓ ବିଶ୍ୱାସର କବିତା ରଚନା କରିପାରେ ବୋଲି ଡକ୍ଟର ପଟ୍ଟନାୟକ ମତ ପ୍ରକାଶ କରିଥିଲେ।
ହାଇଡେଗାର କହିଛନ୍ତି, ବିଶିଷ୍ଟ ଆଲୋଚକ ହାଇଡେଗାର କହିଛନ୍ତି, "Poem begins not in isolation but in relationship." Rabi Thakur କହୁଛନ୍ତି, আমার হৃদয় ক্রন্দন করে মানব জীবন মিশিতে, নিখিলর সাথে মহারাজ পথে চলিতে দিবস নিশীথে। ସମଧର୍ମା ସହୃଦୟମାନଙ୍କ ପାଇଁ ପ୍ରାଣର ଗୀତ ପଦେ ଗାଇବାକୁ କବିଟିଏ ଏକାକୀ ଛିଡ଼ା ହୁଏ। ଏଇଥିପାଇଁ ସେଦିନ ୱାର୍ଡସୱାର୍ଥ କହିଥିଲେ, "I am alone to hear in the summer shade to pipe a simple song for thinking heart." କବିର ଲକ୍ଷ୍ୟ ଗ୍ରୀଷ୍ମ କୁଞ୍ଜରେ ହେଉ ବା ଶୀତର ସଞ୍ଜରେ ହେଉ, ସେ ସହୃଦୟମାନଙ୍କ ପାଇଁ ଗୀତ ପଦେ ଗାଇବ, ନିଜର ଅନୁଭବକୁ ବାଣ୍ଟିବ, ଯାହା ବାଣ୍ଟିଛନ୍ତି ବର୍ଷିଆନ କବି ଜଳଧର ପଣ୍ଡା ମହୋଦୟ।
କବି ଶ୍ରୀ ପଣ୍ଡା ଏଥିରେ ଉପସ୍ଥିତ ରହି ନିଜର ଲେଖକୀୟ ଅଭିବ୍ୟକ୍ତି ପ୍ରଦାନ କରିଥିଲେ।
ମୋର ପ୍ରଭୁ ସୀତାରାମ ଆରାଧ୍ୟ ଦେବତା, ପଥ ପ୍ରଦର୍ଶକ ହନୁମାନଜୀ, ଶଙ୍କରଜୀ, ମା ସରସ୍ୱତୀଙ୍କ କୃପାରୁ ଯେଉଁ କଲମ ମୂଳରେ କେତୋଟି ଶବ୍ଦ ଆଙ୍କିଛି, ସେଇ ଶବ୍ଦ ମଧ୍ୟରୁ ଏଇ ବାୟାବସା।
ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ପ୍ରସନ୍ନ କୁମାର ପାତ୍ର ଓ ଜ୍ୟୋତିର୍ମୟ କର କବି ଶ୍ରୀ ପଣ୍ଡାଙ୍କ ସାହିତ୍ୟ ସାଧନା ଓ ସିଦ୍ଧି ସମ୍ପର୍କରେ କଥା ରଖିଥିଲେ। ପ୍ରାରମ୍ଭରେ କବି ଜ୍ୟୋତ୍ସ୍ନା ରାୟ ଅତିଥିଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିବା ବେଳେ ଅଧ୍ୟାପକ ପ୍ରଦୀପ୍ତ ମିଶ୍ର ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କବି ସାହିତ୍ୟିକଙ୍କ ସମେତ ବାଲେଶ୍ୱର ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏହି ଲୋକାର୍ପଣ ଉତ୍ସବରେ ଯୋଗ ଦେଇଥିଲେ।